ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏମିତି ଏକ ଟପିକ୍ ଉପରେ ଯାହା ଯେକୌଣସି ସରକାରୀ ଏକ୍ଜାମ୍ ପ୍ରିପାରେସନ୍ର ଷ୍ଟାର୍ଟ ବା ପ୍ରାରମ୍ଭ ପାଇଁ ଅତ୍ୟନ୍ତ ଉପଯୋଗୀ, ଯାହା ହେଲା ସେ ଏକ୍ଜାମ୍ର ସିଲାବସ୍। ସିଲାବସ୍ ନ ଜାଣିଲେ ଆପଣମାନେ ଗୋଟିଏ ଏକ୍ଜାମ୍କୁ କ୍ୱାଲିଫାଏ କରିବା ଭାବି ହିଁ ପାରିବେନି। ସେଥିପାଇଁ ଆମେ ଆଜି ICDS ଅଙ୍ଗନୱାଡ଼ି ସୁପରଭାଇଜରର କ'ଣ ରହିବ ସିଲାବସ୍, ତା ଉପରେ ଆମେ ନଜର ପକାଇବା। ଯଦି ଆପଣମାନେ ICDS ଅଙ୍ଗନୱାଡ଼ି ସୁପରଭାଇଜର ଫୁଲ୍ ଇନଫର୍ମେସନ୍ ବା ଫୁଲ୍ ନୋଟିସ୍ଟି ଆପଣମାନେ ପଢ଼ିବାକୁ ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଆପଣ କ୍ଲିକ୍ କରି ତାହା ଦେଖିପାରିବେ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଯେ ସିଲାବସ୍ ପୂର୍ବରୁ ଆମେ ଜାଣିବା ଯେ କେବେ ଆମର ଅନଲାଇନ୍ ଏକ୍ଜାମ୍ଟି ହେବ। ଅନଲାଇନ୍ ଏକ୍ଜାମ୍ଟି ଆମର ହେବା ପୂର୍ବରୁ ଆପଣମାନଙ୍କର ଏକ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ଟି ଆପଣମାନଙ୍କର ପାଖାପାଖି ଅକ୍ଟୋବରର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆସିଯିବ। ଆସିଲା ପରେ ନଭେମ୍ବର ଏଇଟା ଲାଷ୍ଟ ଡେଟ୍ ରହିବ। ନଭେମ୍ବରରେ ଆସିଲେ ଆପଣମାନଙ୍କର ଡିସେମ୍ବରରେ ଏକ୍ଜାମ୍ ହେବ। ଡିସେମ୍ବରରେ ଏକ୍ଜାମ୍ ଆପଣ ହେଲେ ତାପରେ ସିଲେକ୍ସନ୍ ହଉ ହଉ ପାଖାପାଖି ଜାନୁଆରୀ ଫେବୃଆରୀ ହେଇଯିବ, କିନ୍ତୁ ଡିସେମ୍ବରରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ତାପରେ ଦେଖିବା ଆପଣମାନଙ୍କର ନେଗେଟିଭ୍ ମାର୍କିଂ ସିଷ୍ଟମ୍ଟି କ'ଣ ରହିଛି। ନେଗେଟିଭ୍ ମାର୍କିଂ ଆପଣ ପ୍ରଥମ ଜାଣିବା, ଠିକ୍ କଲେ କେତେ ମାର୍କ ମିଳିବ। ଗୋଟିଏ ଯଦି ଆପଣମାନେ କ୍ୱେଶ୍ଚିନ୍ ଆପଣ ଠିକ୍ କରୁଛନ୍ତି, ତାମାନେ ଆପଣଙ୍କୁ +1 ବା ଗୋଟିଏ ମାର୍କ ମିଳିବ। ଯଦି ଆପଣମାନେ ଭୁଲ କରୁଛନ୍ତି ଗୋଟିଏ ବା ମିଳିବ ଆପଣଙ୍କୁ -2 0.25। -0.25 ମାନେ ଚାରିଟି ଯଦି ଆପଣମାନେ ଭୁଲ କରୁଛନ୍ତି, ତ ଆପଣମାନଙ୍କର ଗୋଟିଏ ମାର୍କ ନେଗେଟିଭ୍ ବା ମାଇନସ୍ ହେବ। ଗୋଟିଏ ଯଦି କ୍ୱେଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର 0.25 ଆପଣଙ୍କର ମାଇନସ୍ ମାର୍କିଂ ହେବ। ତାହେଲେ ଚାଲନ୍ତୁ, ଆଜିର ଟପିକ୍ ଆମର ଟିକେ ନଜର ପକାଇବା ସିଲାବସ୍। ସିଲାବସ୍ ଆମେ କମ୍ପ୍ଲିଟଲି ଭଲ କିନା ଜାଣିବା। ସିଲାବସ୍ ଆପଣମାନଙ୍କର ଦେଉଛି paper 1 and paper 2 ରହିବ। ଏଇଠି ଦେଇଦେଉଛି, there shall be two papers of objective multiple choice type questions of 120 marks each. 120 ମାର୍କର ଦୁଇଟି ପେପର୍ ରହିବ ଏବଂ ଆଉ ଗୋଟେ ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟା ଆପଣମାନଙ୍କର 30 ମାର୍କର ରହିବ। ଯେଉଁଟା ପେପର୍ 1, ପେପର୍ 2ରେ ରହିବ ଆପଣମାନଙ୍କର ଜେନେରାଲ ନଲେଜ୍ ଏବଂ basic computer knowledge. General awareness ବା ରହିବ କେତେ ଆପଣମାନଙ୍କର 80 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍ ଆପଣମାନଙ୍କର ରହିବ 40 ମାର୍କ। ଏହାର ଡ୍ୟୁରେସନ୍ ବା ସମୟ ସୀମା କେତେ ରହିବ? 2 ଘଣ୍ଟା। 120 ମାର୍କକୁ ଆପଣମାନଙ୍କୁ 2 ଘଣ୍ଟା ଦିଆଯିବ। ଏବଂ ଯେଉଁ ଆଉ 120 ମାର୍କ ରହିଲା କେଉଁଟା ନା ପେପର୍ 2ଟା। ପେପର୍ 2ରେ ଆପଣମାନଙ୍କର ରହିଯିବ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣମାନଙ୍କର ଆସିଯିବ including reasoning and aptitude test. Reasoning ଏବଂ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିବ। ରିଜନିଂରେ ରହିଯିବ ଆପଣମାନଙ୍କର 20 ଏବଂ 50 ରହିଯିବ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ଟୋଟାଲି ରହିଗଲା ଆପଣମାନଙ୍କର 70 ମାର୍କ। ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଆଉ ମ୍ୟାଥମେଟିକ୍ସ ମିଶିକି 50 ହେଇଯିବ। ଟୋଟାଲି ମ୍ୟାଥମେଟିକ୍ସ ସେକ୍ସନ୍ରୁ ଆସିଯିବ 70 ମାର୍କ ଏବଂ ଇଂଲିଶରେ 20 ମାର୍କ, ଓଡ଼ିଆରେ 30 ମାର୍କ, ମିଶିକି ହେଇଗଲା 70, 20, 30, ମିଶିକି ହେଇଗଲା 120 ମାର୍କ। ତାହେଲେ ଆପଣମାନେ ଦେଖିଲେ ଯେ 120 ମାର୍କ ପେପର୍ 1ରେ, ପେପର୍ 2ରେ 120 ମାର୍କ, ଟୋଟାଲି ହେଇଗଲା 240। ଆଉ 30 ରହିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ 30 ମାର୍କ, ଯେଉଁଟା ମିଶିକି ଟୋଟାଲ୍ ଯାକ ହେଇଗଲା କେତେ? 270 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ତାହେଲେ ଡ୍ୟୁରେସନ୍ ଟୋଟାଲି କେତେ ରହିବ? ଡ୍ୟୁରେସନ୍ ଅଫ୍ ଟେଷ୍ଟ ରହିଯିବ ଆପଣମାନଙ୍କର ପେପର୍ 1 ପାଇଁ ରହିଯିବ 2 ଘଣ୍ଟା, ପେପର୍ 2 ପାଇଁ ମଧ୍ୟ 2 ଘଣ୍ଟା, ମାନେ 120 ମାର୍କକୁ 2 ଘଣ୍ଟା ପ୍ରଥମ 120 ମାର୍କକୁ, ତାପରେ ଦ୍ୱିତୀୟ 120 ମାର୍କକୁ 2 ଘଣ୍ଟା ବି ମିଳିବ। ତାପରେ ରହିବ ଆପଣମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟା 30 ମାର୍କର ରହିଲା। 30 ମାର୍କକୁ ଆପଣମାନଙ୍କର 0.30 ଆୱାର ଲେଖା ହେଇଛି। 0.30 ଆୱାର କହିଲେ ମାନେ ଆମେ କ'ଣ ବୁଝିବା ନା 18 ମିନିଟ୍। 18 ମିନିଟ୍ କାହାକୁ ରହିବ? କେବଳ ଏଇ ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 30 ମାର୍କକୁ 18 ମିନିଟ୍ ଆପଣମାନଙ୍କୁ ମିଳିବ। ଠିକ୍ ଅଛି। ଟୋଟାଲ୍ ଆପଣମାନଙ୍କର 270 ମାର୍କର କ'ଣ ଆପଣମାନେ ଏକ୍ଜାମ୍ ଦେବେ। ନେକ୍ସଟ ଚାଲନ୍ତୁ ଦେଖିବା ଯେ ପୁରା କେଉଁ କେଉଁ ଟପିକ୍ରୁ ଫୁଲ୍ ସିଲାବସ୍ଟି ଆପଣମାନଙ୍କର ଆସିବ, କେଉଁ କେଉଁ ଟପିକ୍ରୁ ଆସିବ ଆମେ ଦେଖିବା। ପ୍ରଥମେ ଦେଖିବା ଯେ paper 1 and paper 2 ଦେଖିବା। ପେପର୍ 1ରେ ଆମର ଦେଇଦେଇଛି କ'ଣ? ଏଇଟା ଆମର ପେପର୍ 1, ଏଇଟା ଆମର କ'ଣ ପେପର୍ 2। ପେପର୍ 1ରେ ଆମର ରହିଥିଲା କ'ଣ? ଜେନେରାଲ ଆୱାରନେସ୍ ରହିଥିଲା ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍ ଏବଂ IT ରହିଥିଲା। ଜେନେରାଲ ଆୱାରନେସ୍ରେ ଆପଣମାନଙ୍କର କେଉଁ କେଉଁ ଟପିକ୍ ରହୁଛି ନା geography, population studies, environment, climate, public health and hygiene, food and nutrition, common diseases, preventive and social medicine, women and child development, government programs on public health, office and personnel management. ତାପରେ ଏତିକି ରହିଲା କ'ଣ ଜେନେରାଲ ଆୱାରନେସ୍ରେ। ତାପରେ ଦେଖିବା ବେସିକ୍ କମ୍ପ୍ୟୁଟର ନଲେଜ୍, ଯେଉଁଟା ପାର୍ଟ 1ରେ ଅଛି। ବେସିକ୍ କମ୍ପ୍ୟୁଟର ନଲେଜରେ ଆପଣମାନଙ୍କର ରହିବ knowledge in operations of computer. Operate ଆପଣମାନେ କେମିତି କରିବେ ଅପରେସନ୍, ତାରି ଉପରେ ଯେଉଁ କୋଶ୍ଚିନ୍ ଗୁଡ଼ା ରହିଲା ସେଇଟା ଆପଣମାନଙ୍କର ଆସିବ। ଏବଂ MS Window, MS Word ଏବଂ MS Excel. Window, Word, Excel ଆପଣମାନଙ୍କର ବହୁତ ଏକ୍ଜାମ୍ରେ ପଚାରେ, ଏଇଥିରେ ବି ମାନଙ୍କର ଇନକ୍ଲୁଡ଼ ଅଛି। ଠିକ୍ ଅଛି। ଇଏ ତ ରହିଲା ଆପଣମାନଙ୍କର ପାର୍ଟ 1ଟା। ପାର୍ଟ 2ରେ କ'ଣ ରହିଲା ନା ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ। ମ୍ୟାଥମେଟିକ୍ସରେ ରହିଯିବ ଆପଣମାନଙ୍କର Number system, square and square root, cube and cube root, percentage and average, simple and compound interest, profit loss and discount, partnership, ratio and proportion, reasoning ରହିଯିବ ଏବଂ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହିଯିବ। ରିଜନିଂ ଆଉ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଏବଂ ମ୍ୟାଥମେଟିକ୍ସରେ ଇନକ୍ଲୁଡ଼ ଅଛି। ରିଜନିଂ ତା ଦେହରୁ 20 ପଳେଇ ଆସିବ ଏବଂ ଆପ୍ଟିଚ୍ୟୁଡ଼୍ ଏବଂ ଏଇ ଯେଉଁ ମ୍ୟାଥର ସବଜେକ୍ଟ ଗୁଡ଼ିକ ଦେଇଛି, ସେତିକି ଆପଣମାନଙ୍କର 50 ମାର୍କ ପଳେଇ ଆସିବ। ଟୋଟାଲି 70 ମାର୍କର ମ୍ୟାଥମେଟିକ୍ସ ଆସିବ। ତା ସହିତ ଆପଣମାନଙ୍କର ଇଂଲିଶ ପଳେଇ ଆସିବ। ଇଂଲିଶ ଆପଣ ପଳେଇ ଆସିଲେ କେତେ ହେଇଯିବ ନା ଭର୍ବ ରହିବ, ଟେନ୍ସ ରହିବ, ଆକ୍ଟିଭ୍ ଆଣ୍ଡ ପାସିଭ୍, ତାପରେ ରହିଯିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତାପରେ କନେକ୍ଟର୍ସ, ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ତାପରେ direct and indirect speech, comparison, articles, noun, pronouns, preposition, comprehension। ତାପରେ ଓଡ଼ିଆରେ ଦେଖିବା। ଓଡ଼ିଆରେ ଆପଣମାନଙ୍କର ରହିଯିବ ଯେ grammar, composition, translation and retranslation। ଆପଣମାନଙ୍କର ଏଇ ଚାରୋଟି ଟପିକ୍ରୁ ଆପଣମାନଙ୍କର ଓଡ଼ିଆରେ ପକାଇବ। ତାହେଲେ ଇଏ ତ ଥିଲା ଆପଣମାନଙ୍କର paper I and paper 2 ଆଇରୁ କ'ଣ କ'ଣ ଆସିବ, ପୁରା ଡିଟେଲ୍ ସିଲାବସ୍। ତାପରେ ଦେଖିବା ଆପଣମାନଙ୍କର ଯେଉଁ 30 ମାର୍କ ଥିଲା, ଲାଷ୍ଟକୁ କ'ଣ ଥିଲା? Computer practical test. Computer practical test ଆପଣମାନଙ୍କର ଆସିବ 30 ମାର୍କରେ। କ'ଣ ଇନକ୍ଲୁଡ଼ ରହିବ? Functional knowledge in MS Word and MS Excel। Functional knowledge କେବଳ ପଚାରିବ କେଉଁଥିରେ? MS ward ଆଉ MS ଏକ୍ସେଲରେ ପଚାରିବ। କେଉଁଥିରେ? କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ। ଠିକ୍ ଅଛି। ତାହେଲେ ଏଇଠି ଆପଣମାନେ ଜାଣିଲେ କ'ଣ ଆପଣମାନଙ୍କର ICDS supervisor ଆମର ଯେଉଁ 2016ରେ ଥିଲା ଆପଣମାନଙ୍କର ସିଲାବସ୍ଟି, ସେଇଟା ଆପଣମାନେ ଏଇଠି ଜାଣିଲେ, ଯେଉଁଟାକି ପୁରା ସେମ୍ ଟୁ ସେମ୍ ରହିବ। କେଉଁଥିରେ? ଆପଣମାନଙ୍କର 2023ରେ ହେବାକୁ ଥିବା ICDS supervisor ପାଇଁ। ଯଦି କିଛି ଚେଞ୍ଜ କରାହେବ, ମିନିମମ୍ ସେଥିରେ 5% କି 2-3% ଚେଞ୍ଜ ଥିବ, ଯଦି ବି ଥିବ। ଯଦି ତ ନଥିବ ଭଲ କଥା। ଯଦି ରହିଯାଇଥିବ, ମୁଁ ସେତେବେଳେ ଆପଣମାନଙ୍କୁ ଜଣେଇଦେବି କ'ଣ ଚେଞ୍ଜ କରାଯାଇଛି। ଠିକ୍ ଅଛି। ଯଦି ଆପଣମାନେ ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ OSSSC.gov.in ସାଇଟ୍କୁ ଆପଣମାନେ ଭିଜିଟ୍ କରିପାରିବେ। ଠିକ୍ ଅଛି। ଆପଣମାନେ ରେଗୁଲାର ଭିଜିଟ୍ କରୁଥିବେ। କ'ଣ ପାଇଁ ନା କେତେବେଳେ କ'ଣ ନୋଟିଫିକେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଦେଉଛି, ସେଇଟା ଆପଣମାନେ ଜାଣିପାରୁନାହାନ୍ତି। ଠିକ୍ ଅଛି। ତାହେଲେ ଯଦି ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। କାରଣ ଆପଣମାନଙ୍କର ଯେତିକି ସବଜେକ୍ଟ ସବୁ ଦେଇଛି ସିଲାବସ୍ରେ, ମୁଁ ଆପଣମାନଙ୍କ ପାଇଁ ସବଜେକ୍ଟ ସବୁଗୁଡ଼ିକ ମୁଁ ନେଇକି ପଳେଇ ଆସିବି ଆପଣମାନଙ୍କ ପାଇଁ, ଯେତିକି ପ୍ରିପାରେସନ୍ ଷ୍ଟ୍ରାଟେଜି ସହିତ ନୂଆ ନୂଆ କ୍ୱେଶ୍ଚନ୍ ମଧ୍ୟ। ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।